ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସନ୍ତାକାଲି ଅବପାତର ରୂପ ନେବ ଲଘୁଚାପ, 8ରେ ବାତ୍ୟା, 10 ତାରିଖରେ ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା। ଆଇଏମଡି ଡିଜି କହିଲେ ବର୍ତ୍ତମାନ ନାହିଁ ଓଡ଼ିଶା ପ୍ରତି ବିପଦ। ବୁଲେଟିନ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ବାତ୍ୟା ପାଇଁ ଫିଟିଲା ବାଟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଏହା ଅବପାତରେ ପରିଣତ ହେବ ଆଉ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହାର ବାତ୍ୟାର ରୂପ ନେଇପାରେ। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ। 10 ତାରିଖ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଏହାପରେ କେଉଁ ଆଡ଼କୁ ଗତି କରିବ ତାହା 10 ତାରିଖରେ ହିଁ ଜଣାପଡ଼ିବ। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, କାରଣ ଏହାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ନାହିଁ। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ପବନର ବେଗ ବଢିବ। 10 ତାରିଖ ବେଳକୁ ପବନର ଗତି ଆହୁରି ବଢିବ। ଲଘୁଚାପ ପ୍ରଭାବରେ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବଳ ବର୍ଷା ସହିତ 40ରୁ 45 କିଲୋମିଟର ବେଗରେ ପବନ ହେଉଛି। 8 ତାରିଖ ବେଳକୁ ଏହାର ବେଗ ଘଣ୍ଟା ପ୍ରତି 55ରୁ 75 କିଲୋମିଟର ରହିବାର ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିବାକୁ ସୂଚନା ଦିଆଯାଇଛି। କାଳବୈଶାଖୀର ପ୍ରଭାବ ବାତ୍ୟା ଉପରେ ପଡ଼ିବ ନାହିଁ ବୋଲି ଆଇଏମଡି ମହାନିର୍ଦ୍ଦେଶକ କହିଛନ୍ତି। ଓଡ଼ିଶାର 4ଟି ଜିଲ୍ଲାକୁ ପ୍ରବଳ ବର୍ଷା ଚେତାବନୀ ଦେଇଛି ଆଇଏମଡି। ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ପ୍ରବଳ ବର୍ଷା ଚେତାବନୀ ରହିଛି।
ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅର୍ଥାତ୍ 7 ତାରିଖ ସନ୍ଧ୍ୟା ବେଳକୁ ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହାପରେ ମଧ୍ୟ ଏହା ଉତ୍ତର ପଶ୍ଚିମ ଦିଗକୁ ଏହାର ଗତି ଜାରି ରଖିବ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ସେତେବେଳେ ଏହାର ପବନର ବେଗ ବଢ଼ିକି 65ରୁ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତାପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 10 ତାରିଖ ସକାଳ ବେଳକୁ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସି କେନ୍ଦ୍ରୀଭୂତ ହେବ, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଠାରୁ ଦୂରରେ। ସେତେବେଳେ ଏହାର ପବନର ବେଗ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ 9 ତାରିଖ ପାଖରୁ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ନିକଟରେ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ତାହା ଅଶାନ୍ତ ହେବାକୁ ଲାଗିବ ଧୀରେ ଧୀରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ ଏବଂ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଏବଂ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଉପକୂଳ ଅତିକ୍ରମ କରିବ ଏବଂ କେତେ ତୀବ୍ରତାର ସହିତ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଆଜି ଜାରି କରାଯାଏ ନାହିଁ ଏବଂ ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ। ଆମେ ବର୍ତ୍ତମାନ ଯାଏ ଯେଉଁ ପୂର୍ବାନୁମାନ କରିଛୁ ଯେ ବାତ୍ୟାଟି ହେବ ବୋଲି ପୂର୍ବାନୁମାନ କରିଛୁ ଏବଂ ପବନର ବେଗ 10 ତାରିଖ ବେଳକୁ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛୁ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସି ପହଞ୍ଚିବ ବୋଲି ତାହାର ପୂର୍ବାନୁମାନ କରିଛୁ। ଲ୍ୟାଣ୍ଡଫଲ୍ କେଉଁଠି ପୂର୍ବାନୁମାନ କରାଯାଇ ନାହିଁ। ମେ ମାସରେ ସାଧାରଣତଃ ବାତ୍ୟା ସମ୍ଭାବନା ଅଧିକ ଥାଏ, ଯଦି ଆପଣ ଦେଖିବେ ମାସକୁ ମାସ ଭିତରେ। ତେଣୁ ସେଇ ଅନୁସାରେ ସମ୍ଭାବନା ରହିଛି ଅଧିକ ଯେ ଏହା ବାତ୍ୟାରେ ପରିଣତ ହେବ। ଆମେ ଯେଉଁ ପୂର୍ବାନୁମାନ ଜାରି କରୁଛୁ, ତାହା ଲୋକଙ୍କ ପାଖରେ ପହଞ୍ଚାଉଛୁ ଗଣମାଧ୍ୟମ ଜରିଆରେ।
एक लो प्रेशर व लघुचाप South Andaman Sea adjoining South East Bay of Bengal में फॉर्मेशन हुआ है। इसका मूवमेंट नॉर्थ वेस्टवर्ड रहेगा और कल इवनिंग 7th evening तक डिप्रेशन व अवपात में रूप लेने का चांसेस है। फिर फर्दर इसका मूवमेंट नॉर्थ वेस्टवर्ड ही रहेगा और साइक्लोनिक स्टॉर्म 8th evening, 8 तारीख इवनिंग में साइक्लोनिक स्टॉर्म में रूप लेने का चांसेस है।
इस समय इसका location east central Bay of Bengal में रहेगा साइक्लोनिक स्टॉर्म का। फिर फर्दर मूवमेंट इसका नॉर्थ वेस्टवर्ड ही रहेगा। और 10th में हमारा west central Bay of Bengal off means हमारा आंध्र प्रदेश उड़ीसा, नॉर्थ आंध्र प्रदेश उड़ीसा कोस्ट से दूर में वेस्ट सेंट्रल बे में बे ऑफ बंगाल में सी एरिया में ही रहेगा 10 तारीख तक।
ଯେଉଁ ଜାଗାରେ ଲଘୁଚାପ କ୍ଷେତ୍ର ରହିଛି ଦକ୍ଷିଣ ଆଣ୍ଡାମାନ ସାଗର ପାଖରେ, ସେଠି ଆପଣଙ୍କର ଫେଭରେବୁଲ୍ କଣ୍ଡିସନ୍ ରହିଛି। ଯେଉଁ ଆପଣଙ୍କର ଯେଉଁ ସମୁଦ୍ର ପତନ ତାପମାନ 30-31 ଡିଗ୍ରୀ ରହୁଛି, ଆଉ ବାୟୁମଣ୍ଡଳ ଉପରି ଭାଗରେ ଯେଉଁଟା ଆଉଟଫ୍ଲୋ ସେଟା ବି ଷ୍ଟ୍ରଙ୍ଗ ରହିଛି। କିନ୍ତୁ ଯେଉଁ ୱିଣ୍ଡ ସିୟର କଲେ ବାୟୁମଣ୍ଡଳର ତଳ ଭାଗ ଆଉ ଉପର ଭାଗର ବାୟୁମଣ୍ଡଳର ଯେଉଁ ପବନର ବେଗର ତାରତମ୍ୟ ସେଟା ମଡରେଟ୍ ରହିଛି, ସେଟା କି ଫେଭରେବୁଲ୍ କଣ୍ଡିସନ୍ ରହିଛି। ସେ ସିଷ୍ଟମଟା ଘନୀଭୂତ ହେବାର ସମ୍ଭାବନା ଇଣ୍ଡିକେସନ୍ ରହୁଛି। ଘନୀଭୂତ ତାର ଇନିସିଆଲ ଷ୍ଟେଜ୍ରେ ଉତ୍ତର ପଶ୍ଚିମ ଯେଉଁ ଗତି ବି ମାନେ ଇଣ୍ଡିକେସନ୍ ବି ଦେଖାଉଛି ଉତ୍ତର ପଶ୍ଚିମ ଯେଉଁ ଗତି କରିବ। କିନ୍ତୁ ବହୁତ ସାରା ମଡେଲ ଇଣ୍ଡିକେଟ୍ କରୁଛନ୍ତି ଓଡ଼ିଶା ଉପକୂଳ ଆସିଲା ପାଖାପାଖି ମାନେ 9 ତାରିଖ ରାତି ବା 10 ତାରିଖ ସକାଳ ଆସିଲା ବେଳୁ ସେ ଦୁର୍ବଳ ହେଇଯାଇପାରେ। ଦୁର୍ବଳ ହେଇକରି ସେଇ ଦୁର୍ବଳ ଷ୍ଟେଜ୍ରେ ସେ ଗତି କରିବ, ମାନେ ପାରାଲାଲ ଟୁ ଓଡ଼ିଶା କୋଷ୍ଟ ହଉ କିମ୍ବା ଓଡ଼ିଶାର କୌଣସି ଜାଗାରେ ସେ ମାନେ ତାର, କାରଣ ତା ସହିତ ଯେଉଁ ଯଦି ବାତ୍ୟାଟା ଦୁର୍ବଳ ହେଇଗଲା ବି ସେଠି ଯେଉଁ ଲଘୁଚାପ କ୍ଷେତ୍ର ରହିଲେ ବି ବା ଡିପ୍ରେସନ୍ ଷ୍ଟେଜ୍ ରହିଲେ ବି ଘୂର୍ଣ୍ଣିବଳୟଟା ରହିବ। ସେ ଘୂର୍ଣ୍ଣିବଳୟ ଯେଉଁ ୱିଣ୍ଡ ଫ୍ଲୋଟା ରହିବ ଦକ୍ଷିଣ ପୂର୍ବ ଦିଗରୁ ଉତ୍ତର ପଟେ ରହିବ, ଆପଣଙ୍କର ଉତ୍ତର ପଶ୍ଚିମରେ ରହିବ। କାରଣ ତା ପଛପଟରେ ଏତେଟା ପ୍ରଭାବ ନ କରିପାରେ, ଆଗ ପଟରେ ଅଧିକା ପ୍ରଭାବ। ଯେମିତି ଯଦି ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ଯାଏ, ଦକ୍ଷିଣ ଓଡ଼ିଶାରେ ଇନିସିଆଲି ଆପଣଙ୍କର ପୁରୀ ଜଗତସିଂହପୁରରେ ବର୍ଷା ହେବ। ଧୀରେ ଧୀରେ ଆଗକୁ ଗଲେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସେ ପକେଟରେ ବର୍ଷାର ସମ୍ଭାବନା ରହୁଛି। ଆଉ ବର୍ଷାଟା 9 ତାରିଖ ଇଭିନିଂ ବା ରାତିଠୁ ବର୍ଷାଟା କଣ୍ଟିନ୍ୟୁ କରିପାରେ, ଯେଉଁଟାକି 12 ତାରିଖ କିମ୍ବା 13 ତାରିଖ ପର୍ଯ୍ୟନ୍ତ ବର୍ଷାଟା ରହିବ।